ଗତ 2 ଦିନ ଧରି ପ୍ରବଳ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ବ୍ୟାପକ ବନ୍ୟାଜଳ ପ୍ରବାହିତ ହେଉଥିବାର କରାଳ ବିଭୀଷିକା ଦେଖାଦେଇଛି। ଏଥିରେ ଶାଳଣିଆ, ଆୟତପୁର, ହାବଳେଶ୍ୱର, ସମଣା, ଗେଡ଼ମା, ଆମ୍ବ, ପଞ୍ଚଗୋଛିଆ, ବଞ୍ଚ ଆଦି 8 ଗୋଟି ପଞ୍ଚାୟତର 20ଟି ଗାଁ ଏବେ ବି ଜଳମଗ୍ନ ରହିଛି। ବିଶେଷ କରି ନଦୀ ପାଖ ହାବଳେଶ୍ୱର ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିବା ବେଳେ ପାଣି ଘେରରେ ଲୋକେ ରହି ନାନାଦି ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଏପରିକି ଶାଳନିଆ ହାବଳେଶ୍ୱର ରାସ୍ତାର 6 ଫୁଟର ବନ୍ୟାଜଳ ଲହଡ଼ି ମାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବଞ୍ଚ ପଞ୍ଚାୟତ ସିଂଡୋବ ଗାଁ ସମ୍ଭବତଃ ନଦୀ ପଠାରେ ଅବସ୍ଥିତ ଯୋଗୁଁ ଲୋକମାନେ ଭୟ ଓ ଆଶଙ୍କାରେ ରହିଛନ୍ତି। ଏଥିସହିତ ଏକର ଏକର ଚାଷ ଜମିରେ ବନ୍ୟାଜଳ ମାଡ଼ି ଆସି ଗଭୀର ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆଜି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ବିଡିଓ ବିନୀତା ବିଜୟିନୀ, ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର ହାଟଡ଼ି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।